ଜିଲ୍ଲା କଂଗ୍ରେସ କମିଟି ଝାରସୁଗୁଡ଼ା। ଦେଖନ୍ତୁ, ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିଲା ତୁମୁଳ ଯୁଦ୍ଧ। ହିଂସା ଓ ଅହିଂସା ମଧ୍ୟରେ ଯୁଦ୍ଧ ହେଉଥିଲା ଏବଂ ହିଂସା ଉପରେ ଅହିଂସାର ବିଜୟ ହୋଇଛି। ଆତଙ୍କବାଦୀ ଉପରେ ଭାରତ ସେନାର ବିଜୟ ହୋଇଛି। କୌଣସି ରାଜନୈତିକ ଦଳର ବିଜୟ ନୁହେଁ, ଏହା ହଜାର ହଜାର କୋଟି କୋଟି ଯବାନମାନଙ୍କର ବିଜୟ, ସାରା ଭାରତବାସୀଙ୍କର ବିଜୟ। ଗୋଟେ ପୁତ୍ରକୁ ହରାଇଥିବା ଗୋଟେ ମାଆର ବିଜୟ, ଗୋଟେ ସ୍ୱାମୀକୁ ହରାଇଥିବା ଗୋଟେ ମହିଳାର ବିଜୟ, ଗୋଟେ ସୈନ୍ୟମାନେ ତାଙ୍କର ଯେଉଁ ବିଜୟ ହୋଇଛନ୍ତି, ସେଇ ଉଦ୍ଦେଶ୍ୟରେ, ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ଶାଖା ତରଫରୁ ଆଜି ଜୟ ହିନ୍ଦ ଦିବସ ପାଳନ କରାଯାଉଛି, ତାଙ୍କ ସମ୍ମାନାର୍ଥ ଉଦ୍ଦେଶ୍ୟ।
ଆଜି ଯେଉଁ ଜୟ ହିନ୍ଦ ସଭା ପାଳନ କରାଯାଉଛି,
ସମସ୍ତେ କହିଲେ ସେଇ ଗୋଟିଏ କଥା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ଆତଙ୍କବାଦୀ ପୁଣି ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତାର ଜବାବ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏଥର ସେମାନେ ଯେମିତି ପଲାୟନ ପନ୍ଥୀ ହୋଇଛନ୍ତି, ଆଗାମୀ ଦିନରେ ମଧ୍ୟ ଭାରତୀୟ ସେନାମାନେ ତାଙ୍କର ପରାକାଷ୍ଠା ପରାକ୍ରମ ଦେଖାଇ ନିଶ୍ଚିତ ଭାବରେ ଆତଙ୍କବାଦୀକୁ ନିପାତ କରିବେ।
ଏ ଯେଉଁ କଂଗ୍ରେସର ଅଧିକ
ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ଆଗରୁ ପଞ୍ଚାୟତ ନିର୍ବାଚନ ଗୋଟିଏ ସେମିଫାଇନାଲ୍, ଆଉ ଆଗାମୀ ସେମିଫାଇନାଲରେ ଓଡ଼ିଶା କଂଗ୍ରେସ ବହୁତ ଭଲ କରିବ, ଯାହାଦ୍ୱାରା କି ଗତ ଆମର ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶା କଂଗ୍ରେସ ସରକାର ଗଢ଼ିବ।
2029ରେ ସରକାର
ସରକାର ଗଢ଼ିବ, ଲୋକମାନେ ବୁଝି ସାରିଲେଣି।
ଧନ୍ୟବାଦ।
जमीन के अधिकार की लड़ाई की शुरुआत उस समय कंधे से कंधा मिलाकर हम साथ चले थे। 2008 की बात है, इतना लंबा संघर्ष हो गया। हमारे भाई भक्तचरण दास जी, हमारे सीएलपी के विधायक दल के, हमारे कांग्रेस पार्टी के नेता हमारे भाई कदम साहब रामचंद्र जी, हमारे आदरणीय पूर्व अध्यक्ष जयदेव जेना जी, प्रसाद हरी जी, शरद प्रधान जी, शरद पटनायक जी, तो सीतापुर लखीमपुर जाकर प्रियंका जी के नेतृत्व में हम लोग 3 दिन जेल में भी साथ रहे। ऐसे हमारे भाई अजय कुमार लल्लू जी, हमारे सम्मानित प्रदेश अध्यक्ष, जिनके साथ भी बहुत लंबा सफर संघर्ष का हमारा रहा है, हमें बड़ा सौभाग्य है कि आज
क्या बोला न सरदार भाई पटेल जी, उन्होंने कहा था नेहरू जी को कि जब तक पीओके का हमारे हाथ में नहीं आता है।
ଥିଲେ ମୁଁ ମଧ୍ୟ ସେନାରେ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ବଡ଼ ଦୁଃଖ। ଧନ୍ୟବାଦ।